କେବେ ଗୋଟେ ଦେଖା ହେଲା ଆମ ସହିତ, ଯଦି ନେକ୍ସଟ ରାଉଣ୍ଡକୁ ଯିବେ ବି ଆମ ପାଇଁ କିଛି ରୋଷେଇ କରିକି ନେଇକି ଆସିବେ।
ନିହାତି ଭାବରେ।
ଓକେ, ତାହେଲେ ଆମେ ଏବେ ଦେଖି
ତମେ ଲିପ୍ସା, ଲାଷ୍ଟରେ ଆମେ ଖାଇପାରିବନି, ଯାହାକୁ ଦେଖିଲ ତମେ କ'ଣ ନା କ'ଣ ଗୋଟେ ନେଇକି ଆସ, ନେଇକି ଆସ କହୁଛ।
ହଁ, ନେଇକି ଆସିଲେ ଆମର ଲଞ୍ଚ ଡିନର ଯାହା ବି ଆମେ ରଖି ରଖି ଖାଇବା ଆଉ।
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ ଆଉ କୋଉଠୁ ଆସିଛନ୍ତି?
ସୋନାଲି ବେହେରା, ଭଦ୍ରକରୁ ଆସିଛି।
ସୋନାଲି ମ୍ୟାଡ଼ାମ, ଆପଣଙ୍କ ଗଜରାଟା ବଢ଼ିଆ ଲାଗିଲା।
Thank you.
ଗଜରା କିଏ ଭାଇନା ଆଣି ଦେଇଛନ୍ତି?
ନାଇଁ।
ଆଉ?
ମା କିଣି ଦେଇଥିଲେ।
ମା ଆଣିଦେଲେ, ଭାଇନା ଆଣିଦେଲେ? ଏତେ ସାହସ ଭାଇନାଙ୍କର, ମାନେ ଏତେ ଦୁଃସାହସ।
କରିଛନ୍ତି ତ।
ଆଚ୍ଛା, ମତେ କୁହନ୍ତୁ, ଲଭ୍ ମ୍ୟାରେଜ ଆପଣଙ୍କର ନା arrange marriage?
Arrange marriage.
Arrange marriage.
ଆଜ୍ଞା।
ଆଚ୍ଛା, ବାହାଘର ବେଳେ ଯେତେବେଳେ ଭାଇନା ଆସିଥିଲେ ଦେଖିବା ପାଇଁ, କ'ଣ କ୍ୱେଶ୍ଚିନ୍ କରିଥିଲେ? କିଛି ପଚାରିଥିଲେ, ଭାତ ରାନ୍ଧି ଆସେ କି ନାହିଁ, ଶାଗରେ ଲୁଣ ପଡ଼େ କି ନାହିଁ?
ନାଇଁ।
କିଛି କହିନଥିଲେ? ଆଉ?
ବାସ୍ ଖାଲି ତମ ନାଁ କ'ଣ?
ବାସ୍ ନାଁ କ'ଣ?
ଆଜ୍ଞା।
ଆଚ୍ଛା, ନାଁରେ ତ ଖୁସି ହେଇଗଲେ, ନାଁ ଶୁଣିକି, ସୋନାଲିର ନାଁ ଶୁଣିକି ଖୁସି ହେଇକି ବାହା ହେଇଗଲେ ପୁରା। ଆଚ୍ଛା, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡିସନ ବିଷୟରେ କେମିତି ଜାଣିଲେ ମତେ କହିଲେ? କେମିତି ଆସିବା ପାଇଁ ସାହସ କଲେ ବା କେମିତି ଇଚ୍ଛା ହେଲା?
ଇଚ୍ଛା ତ ବହୁତ ଥିଲା।
ହଁ, ସେଥିଲାଗି ତିନିଟା ସିଜନ ଲାଗିଗଲା ଆପଣ ଆସୁନଥିଲେ, ଡେରିରେ ଟିକେ ଆସିଲେ।
ତା ବି ନାଇଁ, ଆସିଥିଲି, 22ରେ ଆସିଥିଲି।
ଆଚ୍ଛା, 22ରେ ଆସିଥିଲେ।
ଆଜ୍ଞା।
ଯାହା ହଉ, ମୋର ଆଜିଠୁ ମୁଁ ବଟିକା ଖାଇବା ଆରମ୍ଭ କରିବି, କାରଣ ମୋର ବୁଦ୍ଧି ପଳେଇଲାଣି। ଓକେ, ତାହେଲେ ଏଇଥରକ ଆସିବାକୁ ପୁଣି କେମିତି, ମାନେ କ'ଣ ସାହସ କେମିତି କଲେ ଥରେ ଆସିଲା ପରେ ଟିକେ?
ମୋ ଶାଶୁ ମା କହିଲେ।
ଶାଶୁ କହିଲେ?
ଆଜ୍ଞା।
କ'ଣ କହିଲେ?
ଯାଇଥିଲୁ ତ କଣ୍ଟିନ୍ୟୁ ଚାଲ, ଦେଖିବା କ'ଣ ହଉଛି।
ଯେପର୍ଯ୍ୟନ୍ତ ତତେ ସିଧା ଟି ବାଲା ଟିକେଟ ଦେଇନାହାନ୍ତି, ତୁ ମାଡ଼ି ଚାଲେ।
ଆଜ୍ଞା।
ଏଇଆ ତ ବାସ୍। ଦେଖନ୍ତୁ, ଶାଶୁ ମାଙ୍କ ଆଶୀର୍ବାଦ କାମରେ ଆସିଛି। ଆପଣ ଆଜି ଏଠୁ ଟିକେଟ ନେଇ ଯାଉଛନ୍ତି। ଆରଥରକ ଆମେ ଆଶା କରିବୁ ଶାଶୁଙ୍କଠୁ ଆଶୀର୍ବାଦ ପୁରା ଆମର କଣ କହିଲେ ଟୋକେଇରେ ଭର୍ତ୍ତି କରିକି ଆଣିବେ, ଯେମିତି ପୁଣି ମେଗାରୁ ଆପଣ ସିଧା ଗାଲା ରାଉଣ୍ଡକୁ ଯିବେ।
ଆଜ୍ଞା। ଆଜ୍ଞା।
ବାସ୍, ତାହେଲେ ହେଲା, ଆପଣଙ୍କ ସହିତ ପୁଣି ଦେଖା ମେଗା ଅଡିସନରେ। ଆଉ All the best.
ଆଜ୍ଞା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
କ'ଣ କରନ୍ତି ଆପଣ?
House wife.
ଆଉ କିଛି?
ନାଇଁ, house wife but part time ଯେତେବେଳେ ଭଲ ଲାଗେ ମ୍ୟୁଜିକ୍ ବଜେଇ ନାଚିଦିଏ।
ମ୍ୟୁଜିକ୍ ବଜେଇକି ନାଚି ଦିଅନ୍ତି। ପିଲାଦିନେ ନାଚ ଶିଖିଥିଲେ ନା ଏବେ?
ନାଇଁ, ଶିଖିଥିଲି।
ଆପଣଙ୍କର ସେ ଫୁଲ ଲଗା ଷ୍ଟାଇଲରୁ ଜଣାପଡ଼ୁଛି କି କେବେ କେବେ ଆପଣ ପାର୍ଟିସିପେଟ୍ କରିଥିବେ କି ପରଫର୍ମ କରିଥିବେ।
କରିଛି।
କେତେ ବର୍ଷ ହେଲାଣି ଆପଣ ବାହା ହେଇଯାଇଛନ୍ତି?
3 ବର୍ଷ ହେଲା।
3 ବର୍ଷ ହେଲା। ଆଉ କିଏ ଅଛନ୍ତି?
ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ଯା, ଛୋଟ ପୁଅ ଗୋଟେ।
କ'ଣ ପ୍ରିପେୟାର ହେଇକି ଆସିଛନ୍ତି? ଏଇ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆପଣ ତ ପୁରା ହାଉସ୍ ୱାଇଫ୍, ନୋ ଡାଉଟ୍ ଆପଣ ଜଣେ ଲକ୍ଷ୍ମୀ, କିନ୍ତୁ ଆପଣଙ୍କ ଭିତରେ କ'ଣ ଅଛି ଯେ ଆପଣଙ୍କର ଯେଉଁ ପ୍ୟାସନ୍, ଯେଉଁ ଇଚ୍ଛାଟା ଅଛି, ଏଇଠି କ'ଣ ପ୍ରେଜେଣ୍ଟ କରିବା ପାଇଁ ଚାହିଁବେ ଆପଣ?
ମୁଁ ଆଜି ମନ ଖୋଲିକି ଡ୍ୟାନ୍ସ କରିବି।
ଓ, ଆପଣ ବି ଡାନ୍ସ କରନ୍ତି? କେତେ ଦିନ, ମାନେ ରିଲ୍ସ ପାଇଁ କରନ୍ତି ନା ନର୍ମାଲି କରନ୍ତି ନା କ'ଣ କରନ୍ତି?
ନାଇଁ, ମୁଁ ଓଡ଼ିଶୀ ଶିଖୁଥିଲି।
ୱାଓ, କେତେ ବର୍ଷ ଶିଖିଛନ୍ତି?
ନାଇନ୍ଥରୁ ଶିଖୁଥିଲି, +2 ପର୍ଯ୍ୟନ୍ତ ଶିଖିଛି।
ତେଣୁ ଆଜି ପୁରା ମନ ଖୋଲିକି ନାଚିବେ, ସେ ଯାହା ବି ହଉ।
ଆଜ୍ଞା।
ଆଚ୍ଛା, ମୋତେ ଗୋଟେ ଖାଲି ଛୋଟିଆ କ୍ୱେଶ୍ଚନର ଆନ୍ସର ଦେବେ। ପିତୃପକ୍ଷରେ କ'ଣ କରାଯାଏ?
ଶ୍ରାଦ୍ଧ ଦିଆ ହୁଏ ପିତୃପକ୍ଷଙ୍କୁ।
ଆପଣଙ୍କ ଘରେ ଶ୍ରାଦ୍ଧ ଦିଆଯାଏ?
ଆଜ୍ଞା।
ଓକେ, ବହୁତ ବଢ଼ିଆ।
ଏଇଟା କୋଉଥିପାଇଁ କିଛି ଜଣା? ଆମେ ତ କରୁ ସମସ୍ତେ, ପ୍ରାୟ ସମସ୍ତେ ଆମ ଓଡ଼ିଶାରେ ହୁଏ, ବଟ୍ ଏଇଟା କ'ଣ ପାଇଁ କରାଯାଏ?
ଏଇଟା ଆମ ପୂର୍ବପୁରୁଷଙ୍କ ମନେ ପକାଇବା ପାଇଁ କରନ୍ତି।
ସୋନାଲି ମ୍ୟାମ୍, ଭଦ୍ରକ ବଢ଼ିଆ ଜାଗାଟିଏ। ଭଦ୍ରକ ସହିତ ଭଦ୍ରକ, ବାଲେଶ୍ୱର ଜୀବନରେ ବହୁତ ଥର ଯିବା ପାଇଁ ସୁଯୋଗ ମିଳେ। ଭଦ୍ରକର କିଛି ଖାସିୟତ, ଯେହେତୁ ଏ ମଞ୍ଚରେ ଆପଣ ଆସିଛନ୍ତି, ଆପଣଙ୍କୁ କ'ଣ ଲାଗେ ଭଦ୍ରକ? ଆପଣ ଝିଅ କୋଉଠିର? ବୋହୂ?
ଯାଜପୁର।
ଆଚ୍ଛା, ଯାଜପୁର ଝିଅ ବାହା ହେଇ ବୋହୂ ହେଇଗଲେ ଭଦ୍ରକର।
ଆଜ୍ଞା।
ଓହୋ, ଆଚ୍ଛା, ଯାଜପୁର ଭଲ ନା ଭଦ୍ରକ ଭଲ?
ନା, 2 ଜଣ ଭଲ।
ରାଜନୀତିକୁ ଏବେ ଆପଣ ଫଲୋ କରୁଥିବେ। ଜଣେ ଆମର ସରକାର ବଦଳିଛି, ନୂଆ ସିଏମ୍ ଆମର ଆସିଛନ୍ତି, ଜାଣିଛନ୍ତି ତାଙ୍କୁ?
ଆଜ୍ଞା।
ଜାଣିଛନ୍ତି ତ? ଆମ ଅପୋଜିସନର ଲିଡର କିଏ?
ପୋଜିସନ୍ ଲିଡର।
ଆଚ୍ଛା ହଉ, ଆ ପୂର୍ବରୁ କିଏ ଆମର ସିଏମ୍ ଥିଲେ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏବେ କିଏ ଅଛନ୍ତି?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆଗକୁ କିଏ ହେବେ?
ସେଇଟା ମୁଁ ଜାଣିନି।
ଜାଣିନି।
ସେଟା ଆକ୍ଚୁଆଲି ଆମେ ବି ଜାଣିନୁ। ଭଲ ଲାଗିଲା।
ବହୁତ ଭଲ ଟ୍ରିକି କ୍ୱେଶ୍ଚନ୍ ଥିଲା ପୁପି ଭାଇଙ୍କର, ମୋତେ ବହୁତ ଭଲ ଲାଗିଲା। ଆଉ ମୋର କ୍ୱେଶ୍ଚନ୍, ଆପଣ ଯେମିତି କହିଲେ ଓଡ଼ିଶୀ ଡାନ୍ସର, 3 ବର୍ଷ ଖଣ୍ଡେ ଶିଖିଛନ୍ତି, ଥିଓରି ପ୍ରାକ୍ଟିକାଲ ସବୁ ସେଠି ଶିଖଉଥିବେ। ମୋତେ ଖାଲି ଏତିକି କ୍ଲାସିକାଲ ଡାନ୍ସ ମୁଁ ଜାଣିଛି, ଓଡ଼ିଶୀ ଡାନ୍ସର, ମୁଁ ବି ଜଣେ ଓଡ଼ିଶୀ ଡାନ୍ସର।
ନାଇଁ, କ୍ଲାସିକାଲ ଡ୍ୟାନ୍ସର।
ମୋତେ ଖାଲି ଏତିକି କୁହନ୍ତୁ, ରସ କେତେ ପ୍ରକାରର? ଓଡ଼ିଶାରେ ନିଶ୍ଚୟ ଶିଖା ହେଉଥିବ, କାରଣ ପ୍ରଥମ ଗୋଟେ ଆମର ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସାତ୍ୱିକ ସବୁ ଥାଏ, ଆମର ଫେସିଆଲ ଏକ୍ସପ୍ରେସନ୍ ସେଥିରେ ଯାଏ। ତ ରସ କେତେ ପ୍ରକାରର କହିପାରିବେ କି?
3 ପ୍ରକାର।
3 ପ୍ରକାର। ଆଚ୍ଛା, ଯଦି 3 ପ୍ରକାରର ରସ କହିଲେ, 2 ପ୍ରକାରର ଯଦି କହିଲେ, କ'ଣ କ'ଣ କହିପାରିବେ?
ନାଇଁ, 2 ପ୍ରକାର।
ରସ ମାନେ କ'ଣ ବୁଝିପାରିଲେ? ଭାବ, ଏକ୍ସପ୍ରେସନ୍। କେତେ ପ୍ରକାରର ଏକ୍ସପ୍ରେସନ୍ ଆମେ ଦେଖେ, ଜାଣେ ଆଉ ଡେଲି ଲାଇଫରେ ୟୁଜ୍ ହୁଏ। ଭାବ, ଏକ୍ସପ୍ରେସନ୍, ରସ।
ବହୁତ ବହୁତ ଥର ରସ ପୂର୍ବରୁ ସେ ନମ୍ବରଟା କୁହାଯାଏ, ସେଇଥିପାଇଁ ସେଇଟା ଯଦି ଆପଣ ଟିକେ ଆନାଲାଇଜ କରିପାରିବେ ବାହାରି ଆସିବ।
ରାଗ ଗୋଟେ, ହଁ, ରାଗ ଗୋଟେ ରସ, ହସ ଗୋଟେ ରସ, ଏମିତି କେତେ ପ୍ରକାରର ଜାଣିଛନ୍ତି?
ଅମୁକ ରସ।
ମନେ ନାହିଁ।
ଓକେ, ଆପଣ ସେଇ ଓଡ଼ିଶାର ରସ କଥା ଛାଡ଼ନ୍ତୁ, ଆପଣ ନଡ଼ିଆ ରସ ଜାଣିଛନ୍ତି ନା ନାଇଁ? କିଚେନରେ ସେଇଟା ଜାଣିଛନ୍ତି ତ?
ଜାଣିଛି।
ଭଲ ରୋଷେଇ କରନ୍ତି, ମୁଁ ଜାଣିଛି ଆପଣ ଲେଖିଛନ୍ତି ଭଲ ରୋଷେଇ କରିପାରନ୍ତି ବୋଲି। ଠିକ୍ ଅଛି, ତାହେଲେ କେବେ ଗୋଟେ ଦେଖା ହେଲା ଆମ ସହିତ, ଯଦି ନେକ୍ସଟ ରାଉଣ୍ଡକୁ ଯିବେ ବି ଆମ ପାଇଁ କିଛି ରୋଷେଇ କରିକି ନେଇକି ଆସିବେ।
ନିହାତି ଭାବରେ।
ଓକେ, ତାହେଲେ ଆମେ ଏବେ ଦେଖି,
ତମେ ଲିପ୍ସା, ଲାଷ୍ଟରେ ଆମେ ଖାଇପାରିବନି, ଯାହାକୁ ଦେଖିଲ ତମେ କ'ଣ ନା କ'ଣ ଗୋଟେ ନେଇକି ଆସ ନେଇକି ଆସ କହୁଛ।
ହଁ, ନେଇକି ଆସିଲେ ଆମର ଲଞ୍ଚ ଡିନର ଯାହା ବି ଆମେ ରଖି ରଖି ଖାଇବା। ଆଉ ଓଡ଼ିଆରେ ବା ଆମେ ପୁରା ସବୁ ଖାଇବା ପ୍ରିୟ ଲୋକ ଆମେ ମାନେ, ଆମର ଗୃହିଣୀ ମାନେ ରୋଷେଇ ବି ବଢ଼ିଆ ସମସ୍ତେ କରନ୍ତି, ଖାଇବା ପ୍ରିୟ ଲୋକ ବି ସମସ୍ତେ।
ତା ଠିକ ଅଛି।
ଆଉ ଆମେ ଖାଇବାନି ଆଉ କିଏ ଖାଇବ? ଆମ ହେଲ୍ଥ ଦେଖି ଜାଣିପାରୁନାହାନ୍ତି ପୁପି ଭାଇ। ଏନିୱେଜ୍ ମ୍ୟାଡ଼ାମ୍, ଆପଣ ତ କହିଲେ ଆପଣ ଡାନ୍ସ କରନ୍ତି ଯେତେବେଳେ ଫ୍ରି ହୁଅନ୍ତି। ଆଜି କିନ୍ତୁ ଆମେ ପୁରା ଓଡ଼ିଶା ଆପଣଙ୍କ ଡାନ୍ସ ଦେଖିବାକୁ ଚାହୁଁଛୁ। ରେଡ଼ି ଅଛନ୍ତି ଆପଣ ଡାନ୍ସ କରିବା ପାଇଁ?
ନିହାତି ଭାବରେ।
ଓକେ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ବଳିଆ କହନ୍ତି ହଳଦୀ ମୁହିଁକୁ, ଜଗାକୁ ଅବଢ଼ା ଆଜି ରୁଚିବ ନାହିଁ ଲୋ, ରୁଚିବ ନାହିଁ। ଖାଇଲା ପୁଅ ଲୋ ସବୁବେଳେ ରଙ୍କ, ଲହୁଣୀ ମମତା ସିଏ ପାଶୋରି ନାହିଁ ଲୋ, ପାଶୋରି ନାହିଁ। ମୁରୁକି ମୁରୁକି ହସୁଛି ଅଧା, ଆସିଛି କି ସେଇ ଗୁମାନୀ ରାଧା, ରତନ ବେଦୀରୁ ରସିକ ରତନ ଦେଖିଦେଲା କି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଇଚ୍ଛା ହେଉଥିଲା ଆପଣଙ୍କର ଡାନ୍ସ ନ ସରୁ, ମୁଁ ପୁରା ଦେଖିବି, କମ୍ପ୍ଲିଟ୍ ହେବ ଗୀତଟା।
Thank you.
ଏତେ ଏକ୍ସପ୍ରେସିଭ୍, ଏତେ ମାନେ ବଢ଼ିଆ ଆପଣ ପରଫର୍ମ କରୁଥିଲେ ସେଇ ଭାବରେ, ଆଉ ଏତେ ବଢ଼ିଆ ଲାଗୁଥିଲା। ମାନେ ହଠାତ୍ ଜଣେ ଚୁପଚାପ ରହିବା ଲୋକ, ଜଣେ ମହିଳା ଏତେ ସୁନ୍ଦର ଭାବରେ ଏତେ ଏକ୍ସପ୍ରେସିଭ୍ ଡାନ୍ସ କରିବେ ମୁଁ ଭାବିନଥିଲି। ମୋତେ ବହୁତ ଭଲ ଲାଗିଲା। ଲିପ୍ସା ତ ଓଡ଼ିଶୀ ଡାନ୍ସର ଡେଫିନେଟଲି ସେ।
ନାଇଁ ମ୍ୟାଡ଼ାମ୍ ଯେତେବେଳେ କହିଲେ କି ସେ ଶିଖୁଥିଲେ, ଜଣଙ୍କର ସେତିକି ଇଣ୍ଟରେଷ୍ଟ ନଥିଲା, ସମସ୍ତେ ଓଡ଼ିଶୀ ଶିଖନ୍ତିନି, ସମସ୍ତେ ମଡର୍ଣ୍ଣ ଶିଖନ୍ତି।
ହଁ, ୟେସ୍।
ସେତିକି ଗୋଟେ ଆଗ୍ରହ ଥିଲେ ଜଣେ ଓଡ଼ିଶୀ ଶିଖିବା। ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେଉଁଥିରେ କି ଏତେ ସୁନ୍ଦର ସୁନ୍ଦର ଭଜନ ସବୁ ବାଜୁଛି, ସେଥିରେ ଏତେ ସୁନ୍ଦର ଏକ୍ସପ୍ରେସନ୍ ସହିତ ଦେଇକି ହାତ ଗୋଡ଼ ବହୁତ ସୁନ୍ଦର ଭାବରେ ଆପଣ ବୁଲିକି ଡାନ୍ସ କରୁଥିଲେ, ଯେଉଁଟାକି ଦେଖିକି ବହୁତ ଭଲ ଲାଗିଲା।
Thank you.
ମୁଁ ଖାଲି ଗୋଟେ କଥା କହିବି, ମୋତେ ଲାଗେ ଯେ ଆମ ଯେଉଁ ପ୍ରଥା ରହିଛି, ଆମ ସନାତନ ହଉ ପୁରା ବିଶ୍ୱରେ, ଗୋଟେ ଝିଅ ବାହା ହେଇକରି ପର ଘରକୁ ଆସେ, ମାନେ ଆମ ଘର, ମୋ ସ୍ତ୍ରୀଟା ସେ ତା ଘର ଛାଡ଼ିକିରି ମୋ ପାଖକୁ ଆସିଲା ବା ଆମ ଘରକୁ ଆସିଲା, ତ କୋଉଠି ନା କୋଉଠି ମୋ ଦାୟିତ୍ୱ ବି ତ ରହୁଛି। ସିଏ ଯେତେ ଖୁସିରେ ରହିବ, ଏଇଟା ଗୋଟେ ସୂତ୍ର ବି ମନେ ରଖିଥିବେ, ଯେଉଁ ଘରେ ସ୍ତ୍ରୀ ଖୁସିରେ ଅଛି ସେ ଘରେ କେବେ ଅଭାବ ରହିବ ନାହିଁ। ଏ ସୂତ୍ର ଯଦି ଦୁନିଆରେ ବୁଝିଯିବେ ନା, ଦୁନିଆ କେବେ ସେ ଘରେ ଅସୁବିଧା ଆସିବ ନାହିଁ, ସେ ଘରେ ଅଭାବ ରହିବ ନାହିଁ, ଯଦି ସ୍ତ୍ରୀ ସେ ଘରେ ଖୁସି ଅଛି। ଯଦି ଏଇଟା ବଡ଼ ସୂତ୍ର, ଏଇଟା ଶାସ୍ତ୍ରରେ କୁହାଯାଇଛି, ଗୋଟେ ବଡ଼ ବଡ଼ ଗୁରୁଜନ ମାନେ ବି କହିଛନ୍ତି। ମେ ବି ସେଇ ଯେଉଁ ମନରେ ଥାଏ ବୋଧେ, ସେଇଥିପାଇଁ ମୁଁ, ବଟ୍ ମୁଁ ଭଲ ପାଏ ତାକୁ ବହୁତ, ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ଆଉ ତା ସହିତ କଥା ହେଲେ ମୋତେ ଭଲ ଲାଗେ। ଆମର ଏଇଟା ମୋ ଶୋ ନୁହଁ, ଏଇଟା ଆମ ଶୋ ନୁହଁ, ଏଇଟା ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତାଙ୍କ ଶୋ ଗୁଡ଼ା।
କିନ୍ତୁ ପୁପି ଭାଇ,
ଆମେ
କରେକ୍ଟ। କିନ୍ତୁ ପୁପି ଭାଇ, ଏବେ ମ୍ୟାଡାମଙ୍କ ମନରେ ଗୋଟେ କଥା, କ'ଣ କହିଲେ?
କ'ଣ?
ଏ ତମମାନେ ତ କଥା ହଉଛ, ମତେ ଆଗେ କୁହ ମୁଁ ନେକ୍ସଟ ରାଉଣ୍ଡକୁ ଯିବି ନା ନାହିଁ।
ହଁ ହଉ, ଏତେ ଭଲ ଭଲ କହିଦେଲୁ, ଆଉ ଟିକେଟ୍ ନିହାତି ଦରକାର କି?
ଚାଲିଥିବ
ନହେଲେ ବି ଚଳିବ।
ନହେଲେ ଚଳିବ।
ଚଳିବନି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Congratulations madam.
Thank you.
ମାନେ ଶାଶୁଙ୍କ ଆଶୀର୍ବାଦ କାମରେ ଆସିଛି।
ଆଜ୍ଞା।
ଆରେ ବାପରେ, ଆଜି ତାହେଲେ ମତେ କୁହନ୍ତୁ, ଶାଶୁ ବେଶୀ ଖୁସି ହେବେ ନା ଭାଇନା ବେଶୀ ଖୁସି ହେବେ?
ଦି ଜଣ ବହୁତ ଖୁସି ହେବେ।
ମାନେ ଏଇଟା ତ ଆମର ହେଇଗଲା ମାନେ ଯୋଉ ରାଜନୀତିର ଉତ୍ତର, ଆମର ଆକ୍ଚୁଆଲ ଉତ୍ତର।
ଶାଶୁ ବହୁତ ଖୁସି ହେବେ।
ଶାଶୁ ବହୁତ ଖୁସି ହେବେ।
ଆଜ୍ଞା।
ତାହେଲେ ଭାଇନାଙ୍କୁ ଆପଣ କହିବେନି, ଦେଖୁଛ ତମ ମା ପରା ମୋ ପାଇଁ ବେଶୀ ଖୁସି ହଉଛନ୍ତି, ତମ ଦ୍ୱାରା ହବନି, ଏହା ହବ ନା ନାଇଁ?
ହଁ।
ଏହା ହବ।
ଆଜ୍ଞା।
ତାହେଲେ ମତେ କୁହନ୍ତୁ, ଏଥର ଦେଖିଲେ ଶାଶୁଙ୍କ ଆଶୀର୍ବାଦ କାମରେ ଆସିଲା, ମେଗା ଅଡିସନ ତାହେଲେ ଟୋକେଇ ଫୋକେଇ ଯୋଗାଡ଼ କରିକି ଆଣିବେ ଆଶୀର୍ବାଦ ତ ଆମ ପାଇଁ ବି ଟିକେ ନେଇ ଆସିବେ ଆପଣ ଶାଶୁଙ୍କ ଆଶୀର୍ବାଦ, ଆମ ଶୋଟା ବି ସୁପରହିଟ୍ ହେଇଯାଉ।
ଆଜ୍ଞା। ନିହାତି ଭାବରେ। ଆଜ୍ଞା। Thank you.
ଆପଣମାନଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ରହୁ, ଆଉ ଆପଣଙ୍କ ସହିତ ପୁଣି ଦେଖାବାର୍ତ୍ତା।
ଆଜ୍ଞା।
All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।